ଏହି ଗାଡ଼ି ଚୋରକୁ ଦେଖ, ଭଲ ଭାବରେ ଏହି ଚୋରକୁ ଚିହ୍ନନ୍ତୁ। ଏହି ଚୋର ହେଉଛି ଭଦ୍ରକର ପେସାଦାର ଚୋର। ଭଦ୍ରକର ଡାକ୍ତର ବିଭୂତି ନାୟକଙ୍କ ନର୍ସିଂ ହୋମ୍ ସାଇ ହସ୍ପିଟାଲ କ୍ୟାମ୍ପସ ରାତିରେ ଗାଡ଼ି ଥିବା ବେଳେ ଏ ଚୋର ରାତିରେ ହ୍ୟାଣ୍ଡେଲ ଲକ୍ ଭାଙ୍ଗି ଚୋରି କରିଛି। ଚୋରିର 5 ଦିନ ପରେ ଗାଡ଼ି ଧରି ବାହାର ଜିଲ୍ଲାକୁ ନେଇ ଯାଉଥିବା ସମୟରେ ଛତିଆ ନିକଟରେ ହାଇସ୍ପିଡ୍ ଏବଂ ଦ୍ରୁତ ଗତି ପାଇଁ 7000 ଟଙ୍କା ଚାଲାଣ କଟିଥିଲା। ସୂଚନା ମୁତାବକ, ତିହିଡ଼ି ବ୍ଲକ ନନ୍ଦପୁର ବଜାରରେ ଥିବା ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିର ମାଲିକ ଧନେଶ୍ୱର ପୃଷ୍ଟି ଗତ ଜୁନ୍ 6 ତାରିଖ ରାତିରେ ବିଭୂତି ନାୟକ ସାଇ ହସ୍ପିଟାଲ କ୍ୟାମ୍ପସ ଭିତରେ ତାଙ୍କର ବ୍ଲୁ କଲରର ହୁଣ୍ଡା ୟୁନିକର୍ନ 150 ସିସିର ଗାଡ଼ି, ଯାହାର ନମ୍ବର OD 22 X 1302 ରଖି ଆଡମିଟ୍ ହୋଇଥିବା ସ୍ତ୍ରୀ ପାଖରେ ରହିଥିଲେ। ପରଦିନ ସକାଳୁ ତାଙ୍କ ଗାଡ଼ି ଚୋରି ହୋଇଯାଇଥିବାର ଜାଣିବାକୁ ପାଇଥିଲେ। ଏନେଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏତଲା ହୋଇଛି। ଚୋରିର 5 ଦିନ ପରେ ଅର୍ଥାତ୍ 11 ତାରିଖ ଦିନ ଏ ଚୋର ହାଇସ୍ପିଡ୍ ବିନା ହେଲମେଟରେ ଭୁବନେଶ୍ୱର ଅଭିମୁଖେ ଗାଡ଼ି ନେଇଯାଉଥିବା ସମୟରେ ଚଣ୍ଡିଖୋଲ ଆରଟିଓ ଅଧୀନସ୍ଥ ଛତିଆ ପରେ କଡ଼େଇ ନିକଟରେ ସ୍ପଟରେ ଠିଆ ହୋଇଥିବା ଇଣ୍ଟରପୋଲ ଭେହିକିଲ ଦ୍ୱାରା 8000 ଟଙ୍କା ଚାଲାଣ ଫଟୋ ସହ ଧନେଶ୍ୱର ପୃଷ୍ଟିଙ୍କ ମୋବାଇଲକୁ ଆସିଥିଲା। ଏ ବାବଦରେ ଭଦ୍ରକ ଗ୍ରାମାଞ୍ଚଳ ଥାନାର ତଦନ୍ତ ଅଧିକାରିଣୀ ଏସ୍ଆଇ ସବିତା ଧଳଙ୍କୁ ଅବଗତ କରାଯିବା ସତ୍ତ୍ୱେ ଚୋରକୁ ଧରିବା ଓ ଗାଡ଼ିକୁ ଠାବ କରିବା କ୍ଷେତ୍ରରେ ଗ୍ରାମାଞ୍ଚଳ ଥାନା ପୋଲିସ ସଫଳ ହୋଇପାରିନାହିଁ। ଡେରି ହେଲେ ଗାଡ଼ି ନ ମିଳିବା, ଗାଡ଼ିକୁ କବାଡ଼ିଆ ଦୋକାନ ସାହାଯ୍ୟରେ କାଟି ଖଣ୍ଡ ଖଣ୍ଡ କରି ବିକ୍ରି ହୋଇଯିବ ବୋଲି ଧନେଶ୍ୱର ପୃଷ୍ଟିଙ୍କ ସନ୍ଦେହ ସୃଷ୍ଟି ହୋଇଛି। ଏନେଇ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଆମ ରିପୋର୍ଟର ସୁବ୍ରଜିତ ପାଲ ଗତକାଲି ଗ୍ରାମାଞ୍ଚଳ ଥାନା ଏସ୍ଆଇ ସବିତା ଧଳଙ୍କ ସହ ଫୋନ୍ କଲ୍ ଯୋଗେ ପ୍ରତିକ୍ରିୟା ନେଇଥିଲେ। ତଦନ୍ତ ଅଧିକାରିଣୀ କହିଥିଲେ ଯେ ବର୍ତ୍ତମାନ ଛୁଟି ଥିବା ହେତୁ ଆମେ ଚଣ୍ଡିଖୋଲ ଆରଟିଓ ସହ ଯୋଗାଯୋଗ କରିପାରିନାହୁଁ। ଆସନ୍ତା ସୋମବାର କିମ୍ବା ମଙ୍ଗଳବାର ଆମେ ଯାଇ ଚଣ୍ଡିଖୋଲରେ ସିସିଟିଭି ଫୁଟେଜ ଯାଞ୍ଚ କରି ଚୋରକୁ ଧରିବା ପାଇଁ ଚେଷ୍ଟା କରିବୁ। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।